ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ।
ଦେଖ ଦେଖ ଟିକେ।
ଉଠ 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 ଉଠ।
ଆରେ କଥା କଣ, ଇଏ କୋଉଠୁ ଆସିଛି ଦେଖ, ବୁଝ ଟିକେ।
କଣ ହେଇଛି ଲୋକଟାର?
କଣ ହେଲା କିଛି ଜଣା ପଡୁନି ଆଜ୍ଞା। ଲୋକଟା ଡଙ୍ଗା ଉପରେ ବସିଥିଲା, କଣ ହେଲା କେଜାଣି ଭୁସିକିନା ଉଠି ଦରିଆ ଭିତରକୁ ଧାଇଲା। ଆଉ ଆମେ ତାକୁ ଦରିଆ ଭିତରୁ ଟାଣି ଆଣି ପେଟ ଚିପି ପାଣି ବାହାର କରିଦେଇଛୁ। ଏଇନା ତା ଚେତା ଫେରି ଆସିବ।
ଯାଅ ଯାଅ ଭାଇମାନେ, ତମେମାନେ ଯାଅ। ସେ ସାଷ୍ଟାଙ୍ଗ ଗଲେଣି, ତମେ ତମ କାମରେ ଯାଅ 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 ଯାଅ।
ହଉ ଭାଇମାନେ, ଚାଲ ଚାଲ ଚାଲ।
କଣ କିଛି ଲାଭ ପାଇଲ? ଆରେ ବାବା, ଯୁବକ ଲୋକ, ବାହା ହେଇଛ କି ନାହିଁ ମୁଁ କହିପାରିବିନି। ବାପା ମା ତମ ଫେରିବା ବାଟକୁ ଚାହିଁ ବସିଥିବେ। ଦିନ ଯାଇ ସଞ୍ଜ ଆସିବ, ସଞ୍ଜ ଗଡ଼ି ରାତି ହବ। କୋଉ ଗଛଟାରେ କୋପତଟେ ବସି ବାହୁନୁଥିବ। ସେର ତ ପୁରିଲା, ମାଣ ତ ପୁରିଲା, ଉଠରେ ପୁତା ଉଠ। ହେଲେ ପୁତା ଏଇ ସମୁଦ୍ର ଭିତରେ ହଜି ଯାଇଥିବ।
ମୋ ଜୀବନରେ ସେମିତି କିଛି ଘଟିବନି, କାରଣ ବାହୁନିବାକୁ ମୋର କେହି ବି ନାହାନ୍ତି। ତା ଛଡ଼ା ମୁଁ ଜାଣେ ଏ ସମୁଦ୍ର କିଛି ବି ରଖେନି, ସବୁ କିଛି ଫେରେଇ ଦିଏ।
ଇରେ ହେଇରେ, ସେଇ କଥା ପରୀକ୍ଷା କରିବା ପାଇଁ ସମୁଦ୍ର ଭିତରୁ ଡେଇଁ ପଡ଼ିଥିଲ ନୁହେଁ?
ନା, ଗୋଳମାଳ, ଭୀଷଣ ଗୋଳମାଳ।
ଗୋଳମାଳ କାଇଁ? ଗୋଳମାଳ କାଇଁ? ଗୋଳମାଳ କୋଉଠି? କାଇଁ କାଇଁ?
ନା, ବାହାରେ ନୁହେଁ, ମୋ ଭିତରେ, ମନରେ, ଚିନ୍ତାରେ, ଚେତନାରେ।
ଥାଉ ବାବା, ଥାଉ ଥାଉ ଥାଉ, ତମର ଏତେ ବଡ଼ କଥା ଗୁଡ଼ା ମୋ ମୁଣ୍ଡରେ ପଶିବନି। ଆମେ ବାବା ସାଦା ସିଧା ଲୋକ। ହେଲେ ବାବୁ, ତମ କଥା ଶୁଣି ନା ମତେ ଭାରି ମଜା ଲାଗୁଛି। ଆସ, କୋଉଠି ବସି ଗପିବା ଆଉ।
କାହିଁକି?
ଆରେ ଆସ ନା। ଦେଖ ବାବା, ଏମିତି ତ ତମେ ସମୁଦ୍ରରେ ହଜି ଯାଇଥାନ୍ତ, ତମର ସବୁ ସମୟ ଇତି ହେଇଯାଇଥାନ୍ତା। ଏମିତି ଟିକେ ସମୟ ବସି ଗପସପ କଲେ କ୍ଷତି କଣ? ଆସ, ଆରେ ଆସ ନା, ଆସ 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 ଆସ, ହୁଁ ଆସ।
କିନ୍ତୁ ମୁଁ ଗୋଟିଏ କଥା କହିଦଉଛି, ଏମିତି କିଛି କଥା କହିବନି ଯାହା ମତେ ଅଡୁଆ ପରିସ୍ଥିତିରେ ପକେଇଦବ।
ଅଡୁଆ ପରିସ୍ଥିତିରେ କଣ ମୁଁ ତ ବୁଝିପାରୁନି।
ଏଇ ଗୋଳମାଳ କଥା ଧରାଯାଉ, ତମେ ପଚାରିବ ଗୋଳମାଳ କଣ, କାହିଁକି, କେମିତି, ତାପରେ କଥା ଲମ୍ବି ଚାଲିବ, ଯୋଉଟାକୁ ମୁଁ ପସନ୍ଦ କରେନି। ଏମିତି ଅନେଇଛ କଣ?
ତମକୁ କୋଉଠି ଦେଖିଲା ପରି ମନେ ହଉଛି। କୋଉଠି ଦେଖିଥିବି, କୋଉଠି ଦେଖିଥିବି, କୋଉଠି କୋଉଠି ଦେଖିଛି ମୁଁ, କୋଉଠି କୋଉଠି? ଆରେ ହଁ, ମୁଁ ତମକୁ ଦେଉଳ ବେଢ଼ାରେ ଦେଖିଥିଲି। ତମର ମନେ ଅଛି ନା, ସେଦିନ ବ୍ରାହ୍ମଣ ଭୋଜନ ହଉଥିଲା, ମୁଁ ତମକୁ ଡାକି ନେଇ ଖାଇବାକୁ ଦେଇଥିଲି, ଦିଗଣ୍ଡା କଉଡ଼ି ବି ଦେଇଥିଲି, ମନେ ଅଛି ନା?
ହଁ, ଏବେ ମନେ ପଡୁଛି।
ତମ ଚେହେରାର ବର୍ଣ୍ଣନା, ଖଣ୍ଡା ଧାର ପରି ନାକ, ବଡ଼ ବଡ଼ ଆଖି, ଗୋରା ଦେହ, ଡାହାଣ ହାତରେ ଗୋଟେ, ଦେଖ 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 ଦେଖ। ଆରେ ଆରେ ହଁ, ତମ ଗାଁ ନା କେନ୍ଦୁ ବୁଲିବ ନା?
ହଁ, ତମେ ଏ କଥା।
ତମ ନନାଙ୍କ ନା ଭୋଜ ଦେବ ନା?
ହଁ।
ତମ ବନ୍ଧୁଙ୍କ ନା ପରାଶର ନା?
ହଁ, କିନ୍ତୁ ମୋ ବିଷୟରେ ଏତେ ସବୁ କଥା।
ପାଇଛି, ମୁଁ ପାଇଛି। ଆରେ ମୁଁ ପାଇଛି ରେ, ମୁଁ ପାଇଛି, ମୁଁ ପାଇଛି ରେ। ତମେ ଜୟଦେବ ନା? ଜୟଦେବ ନା?
ହଁ ହଁ, ମୁଁ ଜୟଦେବ।
ଜୟଦେବ? ଆରେ ଜୟଦେବ, ମୁଁ ପାଇଛି ରେ, ମୁଁ ଜୟଦେବକୁ ପାଇଛି ରେ, ମୁଁ ପାଇଛି, ଜୟଦେବକୁ ମୁଁ ପାଇଛି ରେ। ଆରେ ବାହାରେ ଠିଆ ହେଇ ରହିଲେ କାହିଁକି? ଭିତରକୁ ଆସିବା ହୁଅନ୍ତୁ, ଆସିବା ହୁଅନ୍ତୁ। ଆରେ ଆସନ୍ତୁ। ଦେଖନ୍ତୁ, ସଙ୍କୋଚ କରିବାର କିଛି କାରଣ ନାହିଁ, କାରଣ ଏଇଟା ହଉଛି ଗୋଟେ ନାରୀବିହୀନ ଘର। ହେଲା? ଆରେ ଠିଆ ହେଇ ରହିଲେ କାହିଁକି? ବସିବା ହୁଅନ୍ତୁ, ବସିବା ହୁଅନ୍ତୁ। ହୁଁ, ବସନ୍ତୁ। ହଁ।
କିନ୍ତୁ ଏପର୍ଯ୍ୟନ୍ତ ଆପଣଙ୍କ ନାଁଟା ଜାଣିପାରିଲିନି।
ନା, ମୋ ନାଁ ହେଲା ବାଉଆ।
ବାଉଆ? କି ଅଦ୍ଭୁତ ନାଁ!
ନାଁଟାକୁ ମୁଁ ନିଜେ ତିଆରି କରିଛି। ଏମିତି ତ ମୋ ନାଁ ହେଲା ବାମାଚରଣ, କିନ୍ତୁ ହେତୁ ପାଇଲା ଦିନ ମୁଁ ଜାଣିପାରିଲି ମୋ ଡାହାଣ ହାତ ଅପେକ୍ଷା ମୋ ବାଁ ହାତଟା ବେଶୀ କାମିକା ହେଇଯାଇଛି। ମୁଁ ଭାବିଲି ଭଲାରେ ଭଲା, କାହିଁକି ଏମିତି ସଂସ୍କୃତିଆ ନାଁଟା ରଖିବି? ସେଇଠୁ କଟାଛଟା କରି ନାଁଟାକୁ ବାଉଆ ବୋଲି ରଖିଦେଲି। ଆରେ ଏମିତି ଠିଆ ହେଇ ରହିଲେ କାହିଁକି? ବସିବା ହୁଅନ୍ତୁ, ବସିବା ହୁଅନ୍ତୁ, ବସନ୍ତୁ।
ତମ କଥାବାର୍ତ୍ତାରୁ ଜଣାଯାଉଛି ତମେ ଜଣେ ବୁଦ୍ଧିମାନ ଆଉ ପାଠୁଆ ଲୋକ।
ପାଠ? ଛି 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 ଛି। ପେଜ ନଳା ପାଖରେ ପଡି ପଡି ଯିଏ ବଡ ହେଇଛି ତାର ପାଠ ଆସିବ କୋଉଠୁ? ତେବେ ୟା ପାଖରୁ ତା ପାଖରୁ ଦେଖି ଶୁଣିକିରି ଅକ୍ଷର ଚିହ୍ନିବାଠୁ ପୁରାଣ ପଢିବା ପର୍ଯ୍ୟନ୍ତ ମୁଁ କିଛିଟା ହାସଲ କରିଛି। ଆକୁ ଯଦି ଆପଣ ପାଠୁଆ ବୋଲି କହିବେ, ତାହେଲେ ଦୁନିଆର ସବୁଠୁ ବଡ଼ ପାଠୁଆ ହେଲି ମୁଁ। ଆଉ ବୁଦ୍ଧି, ବୁଦ୍ଧିଟା କିନ୍ତୁ ମୋ ମୁଣ୍ଡରୁ ଆସେନି, ସବୁ ଏଇ ବାଁ ହାତ ଖେଳରୁ ଆସେ। ଶୁଦ୍ଧ ଭାଷାରେ କହିଲେ ବୁଦ୍ଧିଟା ମୋ ବାମ ହସ୍ତ ଦ୍ୱାରା ପରିଚାଳିତ। ଆରେ ମୁଁ କ'ଣ ଆପଣଙ୍କ ସାଙ୍ଗେ ଗପ ଯୋଡ଼ି ଦେଇଛି? ମତେ କ୍ଷମା କରିବା ହେବେ, ମୁଁ କିଛି ସମୟ ପାଇଁ ଆପଣଙ୍କ ପାଖରୁ ଅନୁପସ୍ଥିତ ରହିବି। କିଛି ଚିନ୍ତା କରିବା ହେବେ ନାହିଁ। ଅନ୍ୟ କିଛି ବ୍ୟବସ୍ଥା ନ ହେବା ପର୍ଯ୍ୟନ୍ତ ଏ ଘରଟାକୁ ନିଜ ବାସସ୍ଥାନ ବୋଲି ଭାବିବା ହେବେ। ମହାଶୟ ହସିବା ହେଲେ।
ଦେଖ ବାଉଆ, କଥାରେ ତୁମର ଚାତୁରୀ ଅଛି ନିଶ୍ଚୟ, କିନ୍ତୁ ଏଇ ଯୋଉ ଆସିବା ହୁଅନ୍ତୁ, ବସିବା ହୁଅନ୍ତୁ, ହସିବା ହୁଅନ୍ତୁ, ଏଭଳି ସମ୍ମାନ ଦୟାକରି ବନ୍ଦ କରିବା ହୁଅନ୍ତୁ।
ବା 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 ବା, ଏତେ ସମୟ ପରେ ଜାଣିପାରିଲି ଆପଣଙ୍କ ପାଖରେ ରସବୋଧ ଅଛି।
ଏଇ ଆପଣ ସମ୍ବୋଧନଟା ଟିକେ କାଟିଦେଲେ ହୁଅନ୍ତାନି?
ହଁ, ନିଶ୍ଚୟ ହେବ। ମତେ ବି ଏତେ ସମୟ ଧରି ଆଜ୍ଞା ଆପଣ କହିବାକୁ ଆଦୌ ଭଲ ଲାଗେନି। ତେବେ ମୁଁ ଟିକେ ଆସୁଛି।
ନା, ତା ପୂର୍ବରୁ ମତେ କେତୋଟି ପ୍ରଶ୍ନର ଉତ୍ତର ଦେଲେ।
ହଁ, ପଚାର।
ମୋର ମନେ ହୁଏ ତୁମେ ସମୁଦ୍ର କୂଳରେ ମତେ ଖୋଜୁଥିଲ।
ଆରେ ଖାଲି କଣ ସମୁଦ୍ର କୂଳ, ଏ ପୁରସ୍ତମ ସାରା ମୁଁ ଜାଲ ବିଛେଇ ତମକୁ ଖୋଜୁଥିଲି।
କାହିଁକି?
ସେ କାମ କରିବାକୁ ମତେ ଜଣେ କିଏ ବହିନା ଦେଇଥିଲା, ଅର୍ଥ ଦେଇ ନୁହେଁ, ରାଣ ପକେଇ।
କିଏ? କିଏ ସିଏ?
ଦେଖନ୍ତୁ, ସେ କଥାଟି ପଚାରନ୍ତୁନି, କାରଣ ଏମିତି କିଛି ପ୍ରଶ୍ନ ଅଛି ଯାହାର ଉତ୍ତର ମୋ ପାଖରେ ନାହିଁ।
ମତେ ଖୋଜି ଖୋଜି ତାହେଲେ ଆମ ଗାଁ ପର୍ଯ୍ୟନ୍ତ ଯାଇଥିଲ?
ହଁ, ଯାଇଥିଲି।
ପରାଶର ସାଙ୍ଗରେ ତାହେଲେ ଭେଟ ହେଇଥିଲା?
ହଁ, ହେଇଥିଲା।
କଣ କଣ କହୁଥିଲା ସେ?
କଣ ଆଉ କହିବେ, କହୁଥିଲେ ମୋ ମୁଣ୍ଡରେ ଯୋଉ ବୋଝ ଲଦି ଦେଇଗଲା, ନା ମୁଁ ତାକୁ ବୋହି ପାରୁଛି ନା ତାକୁ ଫୋପାଡ଼ି ପାରୁଛି। ଚଞ୍ଚଳ ଆସି ସେ ତାର ଦାୟିତ୍ୱ ନେଇଯାଉ।
ଦାୟିତ୍ୱ?
କାହାର ଦାୟିତ୍ୱ? ମୋ ମୁଣ୍ଡରେ ଯୋଉ ଦାୟିତ୍ୱ ଲଦା ହେଇଛି, ଗୋଟାଏ ନାଁର ଦାୟିତ୍ୱ, ଗୋଟେ ରହସ୍ୟ ସମାଧାନ କରିବାର ଦାୟିତ୍ୱ, ଗୋଟିଏ ଆବେଗର ଦାୟିତ୍ୱ। ଏସବୁ ଦାୟିତ୍ୱ କାହା ହାତରେ ଦେଇ ମୁଁ କେନ୍ଦୁବିଲ୍ଲୁ ଫେରିଯିବି? ନା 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 ବାଉଆ, ଏସବୁ ଅସମ୍ଭବ। ଅଡୁଆ ସୂତାର ଖିଅ ଏବେ ତ ଫିଟିବାକୁ ଆରମ୍ଭ କରିଛି। ଏ ସମୟରେ ମୁଁ କୁଆଡ଼େ ଯାଇପାରିବିନି।
ହଁ, ସେ ଜଣକ ବି ଠିକ ଏ କଥା କହୁଥିଲା। ତମେ ଅନ୍ୟମାନଙ୍କ ପରି ନୁହଁ, ତମେ ଅଲଗା, ଏକା ବେଳକେ ଅଲଗା।
କିଏ କିଏ କହୁଥିଲା?
ଯିଏ କହୁଥିଲା ସିଏ ବି ଅନ୍ୟମାନଙ୍କ ପରି ନୁହଁ, ସିଏ ବି ଅଲଗା, ଏକା ବେଳକେ ଅଲଗା। ତେବେ ମହାଶୟ, ବହୁତ କଥା ତ ହେଇଗଲା, ଏବେ ମତେ ଟିକେ ଛୁଟି ମିଳୁ।
କୁଆଡ଼େ ଯିବାକୁ ଚାହଁ?
ପୂଜା ମାନଙ୍କ ଭିତରେ ସବୁଠୁ ବଡ଼ ପୂଜା ହେଲା ପେଟ ପୂଜା। ତା ପାଇଁ ତ କିଛି ବ୍ୟବସ୍ଥା କରିବାକୁ ପଡ଼ିବ। ତମେ ତ ହେଲ ବାବା ବ୍ରାହ୍ମଣ ଲୋକ, ଉପାସରେ ରହିଯିବ, ହେଲେ ମୁଁ ଗୋଟେ ମୁହୂର୍ତ୍ତ ବି ରହିପାରିବିନି। ଏବେ ମୋ ପେଟ କଥା କହିବା ଆରମ୍ଭ କଲାଣି, ଆଉ କିଛି ସମୟ ପରେ ଚିତ୍କାର କରିବା ଆରମ୍ଭ କରିବ। ମୁଁ ଯାଉଛି, କିଛି ବ୍ୟବସ୍ଥା କରି ଆସିବି। ଏଇ କୁଆଡ଼େ ଗଲା, କୁଆଡ଼େ ଗଲା? ଏଇ ନିଅ, କୁଚିକାଟା ନିଅ। ଆରେ ବାବା, ଡରିବାର କିଛି ନାହିଁ, ମୁଁ ଯାଉଛି ଆଉ ଆସୁଛି, ହେଲା ନିଅ।
ଏ ଦୁନିଆ ବଡ଼ ବିଚିତ୍ର। ବାଟ ଚାଲୁ ଚାଲୁ ଏମିତି ଅଚାନକ କେତେ ଲୋକ ମିଳିଯାଆନ୍ତି, କେତେ ଘଟଣା ଘଟିଯାଏ। ଆଉ ଆଜିକା ଘଟଣାର ନାଁ ବାଉଆ।
ବାଉଆ ଅସାଧ୍ୟ ସାଧନ କରିପାରେ ବୋଲି ତତେ ଭୁଲ ଧାରଣା କିଏ ଦେଲା?
ତୁ।
ମିଛ କହୁଛୁ। ମୁଁ ଏକଥା ନିଶ୍ଚୟ କହିପାରେ ଯେ ମୋ ବାଁ ହାତ ଖେଳରେ ମୁଁ ଅନେକ ଚମତ୍କାର କରିଦେଇପାରେ, ସେ ବି ସୀମା ଭିତରେ ଥାଇ। ହେଲେ ସେଇ ଯୋଉ ଖଣ୍ଡିଆ ହାତ ବାଲା ରତ୍ନ ସିଂହାସନରେ ବସିଛି, ସିଏ ଚାହିଁଲେ ଅସାଧ୍ୟକୁ ସାଧନ କରିଦେଇପାରେ, ଆଉ ସବୁ ପ୍ରକାର ସୀମା ଡେଇଁ ନାନା ହଟଚମଟ କରିଦେଇପାରେ। ତୋ କଥା ମାନି ମୁଁ କେନ୍ଦୁଲି ଶାସନ ଗଲି, ତୋ କଥା ମାନି ପୁରସ୍ତବ ସାରା ଖେଦିଲି, ତାପରେ ଯାହାକୁ ଖୋଜୁଥିଲି ତାକୁ ବି ପାଇଗଲି। ଏଇଠି ତାର ଘର ଦ୍ୱାର ନଥିବା ହେତୁ ମୋର ବଖୁରିଆ ଚାଳ ଘରେ ନେଇ ତାକୁ 2 ଦିନ ରଖିଲି। ତାପରେ କଣ କରିବି କହ? ତୋ ମନରେ କଣ ଅଛି କହିଲୁ? ତୁ ଜାଣିଛୁ ଦିଟା ରାତି ମୁଁ ଶୋଇପାରିନି।
କାହିଁକି?
କାହିଁକି? ଏଇ ରାତିରେ ଶୋଇଥିବ ଶୋଇଥିବ ବୁସ୍ କିନା ଉଠି ପଡ଼ିବ, ତାପରେ ବାହାରକୁ ଚାଲିବ। ମୋ ଘରଟା ତ ସମୁଦ୍ର ପାଖରେ, ଦିନେ ସମୁଦ୍ରରେ ଝାସ ଦେଇଥିଲା ବୋଲି ସେଇ ଡରରେ ତା ପଛ ପଛେ ମତେ ଚାଲିବାକୁ ପଡ଼ିବ। ନାଇଁ କେତକି, ମୁଁ ଭାବୁଛି ଲୋକଟା ଗୋଟେ ହତ୍ ପାଗଳ।
ଜାଣିଛି।
ପାଗଳା ବୋଲି ତୁ ଜାଣିଛୁ? ତାହେଲେ ତ ନିଜ ବଳରେ ମୋ ତଣ୍ଟି ଚିପି ଦେଇପାରେ।
ଅସମ୍ଭବ ନୁହେଁ।
ଏଇ କେତକି, ଏମିତି ଡରାନା କହୁଛି। ଦେଖ, ସେମିତି ଯଦି ଡରେଇବୁ ତାହେଲେ ତାକୁ ଆଣି ଏଇଠି ଛାଡ଼ିଦେବି, ତାପରେ ତମେ ଦି ଜଣ ବୁଝାବୁଝି ହଉଥାଅ।
ତୋ କଥାରୁ ମନେ ହେଉଛି ସେ ତତେ ପୁରା ପୁରି ଗ୍ରାସି ଯାଇଛନ୍ତି।
ଏଇ ଗ୍ରାସି ଯାଇଛି ମାନେ?
ମାନେ ଏତିକି ବୁଝିପାରୁନୁ? ତୁ ତାଙ୍କ ବିଷୟରେ ଯାହା ଯାହା କହିଲୁ ସେସବୁ ରାଗର କଥା ନୁହେଁ, ବନ୍ଧୁତାର କଥା। ଏଇ ଦିଟା ଦିନ ଭିତରେ ସେ ତୋର ବନ୍ଧୁ ହେଇଯାଇଛନ୍ତି।
ଏଇ ତୁ କଣ କହୁଛୁ ମୁଁ ଜାଣିପାରୁନି, ହେଲେ ତୋ କଥା ଯଦି ସତ ହେଇଥାଏ ନା, ତାହେଲେ ଜାଣି ରଖ, ମଝି ଦରିଆରେ ମୋ ନୌକା ଡୁବିଲା।
କାହିଁକି?
କାହିଁକି? ଏଇ ଦେଖ, ମୁଁ ହେଲି ବାରବୁଲା ଲୋକ, ସାହୁକାର, ମହାଜନ, ଗୁମାସ୍ତା ଏମାନଙ୍କର ଡାକାହାକ ଶୁଣି କଉଡ଼ି ଅଣ୍ଟାରେ ଖୋସି ମୋ ଗୁଜୁରାଣ ମୁଁ ମେଣ୍ଟେଇଥାଏ। ଏମିତି ବନ୍ଧୁଟିଏ ବେକରେ ବାନ୍ଧିବା ମାନେ ପାଣି କଳସୀ ବେକରେ ବାନ୍ଧି ପାଣିକୁ ଡେଇଁ ପଡ଼ିବା ସାଙ୍ଗେ ସମାନ। ତା ଛଡ଼ା ଲୋକଟା ସବୁବେଳେ ଅନ୍ୟମନସ୍କ, ଯେମିତି ସବୁବେଳେ କ'ଣ ଗୋଟେ ଖୋଜୁଛି, ମନ ଭିତରେ ଭାରି ଛଟପଟ ହଉଛି। ଆଉ ଏକଥା ବି ମୁଁ କହିପାରେ, ମୋ ଘରଟା ତା ପାଇଁ ଆଦୌ ଯୋଗ୍ୟ ନୁହେଁ।
ସେ କଥା ମୁଁ ବି ବୁଝିପାରୁଛି। ତାଙ୍କ ପାଇଁ ଅଲଗା ଗୋଟେ ଯଦି ଘର ହେଇପାରନ୍ତା।
ହଁ, ଘର କଥା କହିପାରିବିନି ଲୋ, ହେଲେ ଜାଗା ଖଣ୍ଡେ ଅଛି ଗୁଣ୍ଡିଚା ମନ୍ଦିର ପାଖରେ, ଶାରଦା ନଈ କୂଳରେ। ସମୁଦ୍ର ବି ବେଶୀ ଦୂର ନୁହେଁ ଲୋ।
କାହାର ସେ ଜମି?
ଇରେ ହେଇରେ, ସେଥିରୁ ତୁ କଣ ପାଇବୁ କହିଲୁ? ହେଲେ ଭଲ ବୁଦ୍ଧିରେ ଦେଇଛୁ। ସେଇଠି ବଡ଼ ହଉ କି ଛୋଟ ହଉ, ମାଟିର ଘର ମାସକ ଭିତରେ ମୁଁ ତିଆରି କରିଦେବି। ସେଇଠି ସେ ରହି ଯେତେ ସ୍ୱପ୍ନ ଦେଖିବାର ଅଛି ଦେଖନ୍ତୁ, ଯେତେ ଛଟପଟ ହବା କଥା ହଉଥାନ୍ତୁ।
ଘର ତିଆରି ପାଇଁ ଯାହା ଖର୍ଚ୍ଚ ହବ ମୁଁ ଦେବି।
ଆଁ? ତୁ ଦବୁ?
ହଁ, ମୁଁ ଦେବି।
ମୁଁ ଜାଣେ, ମୁଁ ଜାଣେ ଲୋ କେତକୀ, ବହୁତ ସୁନା ରୂପା ଆୟ ଅଳଙ୍କାର ଅସରପି ତମ ପାଖରେ ଅଛି। ମାଟିର ଘର କଣ, ତୁ ଚାହିଁଲେ ପଥରର ଉଆସ ତିଆରି କରିଦେଇ ପାରିବୁ। ହେଲେ ସେସବୁ ସିନ୍ଧୁକ ଭିତରେ ଅଛି, ତାଲା ପଡ଼ି କୁଞ୍ଚି କାଠି ତୋ ମା କାନିରେ ଝୁଲୁଛି। ଆଉ ଚାନ୍ଦନାନୀ ଆଲୋ, ଦିହରୁ ମଳି ଦବାକୁ 10 ଥର ଭାବିବ ପରା।
ସେ କଥା ତୁ ମୋ ଉପରେ ଛାଡ଼ିଦେ।
ସତ୍ୟ କରିଛି ବୋଲି ପଚାରି ପାରୁନି ଲୋ, ହେଲେ ଦିନକୁ ଦିନ ତୁ ମୋ ପାଖରେ ଅବୁଝା ହେଇଯାଉଛୁ। ତେବେ ଯାହା କରିବା କଥା ଟିକେ ଚଞ୍ଚଳ କରିବାକୁ ପଡ଼ିବ।
ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ, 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 ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ।
ସନ୍ନ୍ୟାସୀ, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ରାଧେ କୃଷ୍ଣ ରାଧେ କୃଷ୍ଣ।
କିଛି ଦିନ ତଳେ ଆପଣଙ୍କର ମନେ ଥିବ, ଆପଣଙ୍କ ମୁହଁରୁ ରାଧାକୃଷ୍ଣ ଉଚ୍ଚାରଣ ଶୁଣି ମୁଁ ଆପଣଙ୍କୁ ଅନୁସରଣ କରିଥିଲି। କିଛି ବାଟ ଗଲା ପରେ ଆପଣ ଠିଆ ହେଇ ପଛକୁ ନ ନେଇ ମୋତେ କହିଥିଲେ,
ମୋତେ ଅନୁସରଣ କର ନାହିଁ, ତମର ସେ ସମୟ ଆସିନାହିଁ। ଏଇଆ ତ?
ହଁ।
କୂଳରେ ତ ବେଶ ଠିଆ ହେଇଛ, କାହିଁକି ଅଥଳ ଜଳ ଭିତରକୁ ଝାମ୍ପ ଦେବାକୁ ଇଚ୍ଛା କରୁଛ?
ଅଥଳ ଜଳ?
କେତେ ମୁନି ଋଷି, କେତେ ଜିଜ୍ଞାସୁ ଅନୁସନ୍ଧାନୀ ଭାବ ଜଳରେ ବୁଡ଼ି ତଳସ୍ପର୍ଶ କରିବାକୁ ଚେଷ୍ଟା କରିବି କରିପାରି ନାହାନ୍ତି। ରାଧାକୃଷ୍ଣଙ୍କର ଏହି ମିଳନ ରହସ୍ୟକୁ କେହି ଅଳିକ କଳ୍ପନା, ଆଉ କେହି ଦେହର ବିଳାସ ବୋଲି ଭାବି ପ୍ରତ୍ୟାଖ୍ୟାନ କରିଛନ୍ତି। ଆଉ କେହି କେହି 16 ସହସ୍ର ଗୋପନାରୀଙ୍କ ଭିତରେ ତାଙ୍କୁ ହଜେଇ ଦେଇଛନ୍ତି।
କିନ୍ତୁ ଶ୍ରୀରାଧା କିଏ?
ସେ ଏକ ଦଗ୍ଧ ଫୁଲବନ। ସେ ମାତ୍ର ଗୋଟିଏ ଫୁଲ ନୁହେଁ, ଗୋଟିଏ ରଙ୍ଗ ନୁହେଁ, ଗୋଟିଏ ସୁରଭି ନୁହେଁ। ଅନେକ ଫୁଲ, ଅନେକ ରଙ୍ଗ ଆଉ ବହୁ ସୁରଭିର ସମାହାରରେ କୃଷ୍ଣଙ୍କ ସହିତ ସଂଯୁକ୍ତ ହେଲା ମାତ୍ରେ ସେ ଦଗ୍ଧ ହେଇଗଲା। ଉଫ୍, ପାଇବାରେ ଏତେ ଜ୍ୱାଳା, ପୁଣି ହରେଇବାରେ ଏତେ ଯନ୍ତ୍ରଣା। ସଂଯୁକ୍ତ ହବାରେ ଏତେ ଉତ୍ତାପ, ପୁଣି ବିଯୁକ୍ତ ହବାରେ ଏତେ ଶୀତଳତା।
ମୁଁ ଜାଣିବାକୁ ଚାହେଁ, ମୋତେ ଦୟା କରନ୍ତୁ।
ଶାସ୍ତ୍ର ପୁରାଣରେ ଖୋଜିଲେ ମିଳିବନି ଯୁବକ, କେବଳ ଉପଲବ୍ଧିରେ ଆଉ ଶ୍ରୀରାଧାଙ୍କ ପରି ନିଜକୁ ନିଜେ ଦଗ୍ଧ କରିଦେବାରେ ଶ୍ରୀରାଧାଙ୍କ ପ୍ରକୃତ ପରିଚୟ ପାଇପାରିବ।
କାରଣ ଶ୍ରୀରାଧା ଏକ ଚେତନା, ଦେହ ଦେଇ ଦେହାହିତ ହେଇଯିବାର ପ୍ରକ୍ରିୟା।
ମୋତେ କ'ଣ କରିବାକୁ ହବ କୁହନ୍ତୁ।
ଆସ, ମତେ ଅନୁସରଣ କର।
ଶ୍ରୀ ଜଗନ୍ନାଥ।